ନମସ୍କାର, ସ୍ପେଶାଲ ରିପୋର୍ଟ ଓଡ଼ିଶାରେ ବାଂଲାଦେଶୀକୁ ସ୍ୱାଗତ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପାଇଁ ସତର୍କ ଘଣ୍ଟି। କେନ୍ଦ୍ରାପଡ଼ାରେ ଡେରା ବାନ୍ଧି ବସିଥିବା ପ୍ରାୟ 7 ଲକ୍ଷ ଅନୁପ୍ରବେଶକଙ୍କୁ ସ୍ୱଦେଶ ଫେରାଇ ଦେବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଆର୍ସି ଲାଗୁ କରିବା ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ଜଣାଇଛି ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ।
କେନ୍ଦ୍ରାପଡ଼ାରେ ଲାଗୁ ହେବ କି ଏନ୍ଆର୍ସି? 2001ରେ 30,000, 2019ରେ 7 ଲକ୍ଷ ଅନୁପ୍ରବେଶକାରୀ। ଚିଠି ଲେଖିଲା ରାଜ୍ୟ ଜଙ୍ଗଲ ଏବଂ ପରିବେଶ ବିଭାଗ। କେନ୍ଦ୍ରାପଡ଼ାରେ ଛାଇଗଲେଣି ବାଂଲାଦେଶୀ ଅନୁପ୍ରବେଶକାରୀ। ବେଧଡ଼କ ଭାବରେ ସମୁଦ୍ର ବାଟ ଦେଇ କେନ୍ଦ୍ରାପଡ଼ାରେ ପହଞ୍ଚୁଛନ୍ତି ବାଂଲାଦେଶୀ। ବର୍ଷ ବର୍ଷ ଧରି ଚାଲିଛି ଏଭଳି ଅନୁପ୍ରବେଶ। ନା ଅଛି ସରକାରୀ କଟକଣା, ନା ଅଛି ଆଇନର ଅଙ୍କୁଶ। ଅନୁପ୍ରବେଶକାରୀଙ୍କର ସଂଖ୍ୟା ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସରକାରଙ୍କର ସୂଚନା ଅନୁସାରେ 2001ରେ କେନ୍ଦ୍ରାପଡ଼ାରେ 30,850 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଇଥିଲା। ଏବେ ଏହି ସଂଖ୍ୟା 7 ଲକ୍ଷ ଉପରେ।
2001ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହୋମ୍ ମିନିଷ୍ଟ୍ରି ଙ୍କ ରିପୋର୍ଟ ଅନୁସାରେ 30,850 ବାଂଲାଦେଶୀ ଥିଲେ, ଯେଉଁଟାକି ଏବେ ଅନଅଫିସିଆଲ ଫିଗର୍ସ କହୁଛି ଆରାଉଣ୍ଡ 7 ଟୁ 8 ଲାକ୍ସ ବଢ଼ିଯାଇଛନ୍ତି ଓଡ଼ିଶାରେ, which is mostly Kendrapara ଏରିଆରେ କନସେନ୍ଟ୍ରେଟେଡ୍। ତାପରେ ଜଣଙ୍କ ବି ଡିପୋର୍ଟେସନ୍ ହେଇନି କି କିଛି ବି ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆ ହେଇନି। ତ ଅନରେବଲ୍ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ପରେ ହାଇକୋର୍ଟ ନିଜ ଆଡ଼ୁ ଗୋଟେ PIL register କରିଥିଲେ, ଯେଉଁଠିକି ଭିତରକନିକା ଆଉ ଚିଲିକା ୱେଟଲ୍ୟାଣ୍ଡ ପ୍ରୋଟେକ୍ସନ୍ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯିବ, ତା ଉପରେ ଆକ୍ସନ୍ ନେବା ପାଇଁ ଏଇ ମ୍ୟାଟରଟା ଚାଲିଛି।
ଆମିକସ୍ କ୍ୟୁରି ମୋହିତ ଅଗ୍ରୱାଲଙ୍କର ସୂଚନା ଅନୁସାରେ 2004 ମସିହାରେ ସେତେବେଳର ଗୃହମନ୍ତ୍ରୀ ଶ୍ରୀ ପ୍ରକାଶ ଜୟସ୍ୱାଲ ରାଜ୍ୟସଭାରେ ଏହି ତଥ୍ୟ ରଖିଥିଲେ। ରାଜ୍ୟ ସରକାରଙ୍କର ଏହି ତଥ୍ୟ ଅଛପା ନାହିଁ ଏବଂ ଏହି ଅନୁପ୍ରବେଶକାରୀଙ୍କର ବେଆଇନ କାର୍ଯ୍ୟକଳାପ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ଅବଗତ ଅଛନ୍ତି। ହେଲେ ଏପର୍ଯ୍ୟନ୍ତ ଜଣେ ବି ଅନୁପ୍ରବେଶକାରୀଙ୍କୁ ପଠାଇବା ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ ବୋଲି ସେ ଦୃଢ଼ତାର ସହିତ ତଥ୍ୟ ରଖିଛନ୍ତି। ଜାତୀୟ ସୁରକ୍ଷା ଦୃଷ୍ଟିକୋଣରୁ ଏହି ପ୍ରସଙ୍ଗ ଗୁରୁତ୍ୱ ବହନ କରୁଥିଲେ ମଧ୍ୟ ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଉନଥିବା କହିଛନ୍ତି ଆମିକସ୍ କ୍ୟୁରି।
ହଁ, 2001ରୁ ବହୁତ ସଂଖ୍ୟା ବହୁତ ବଢ଼ିଯାଇଛି, କାରଣ ଜଣଙ୍କୁ ବି ଏବେ ଯାଏଁ ଡିପୋର୍ଟ କରାହେଇନି। ଆଉ ଇଭେନ୍ ଆମର ଚିଫ୍ ମିନିଷ୍ଟର ବି ଅନ୍ the house କହିଯାଇଛନ୍ତି, ଆଡମିଟ୍ କରିଛନ୍ତି ଯେ ବାଂଲାଦେଶୀ ମାନେ ବହୁତ ଅଛନ୍ତି, ସଂଖ୍ୟା ବି ଇଭେନ୍ ଦେଇଛନ୍ତି, ବଟ୍ ଆଜି ଯାଏଁ କାହିଁକି ଜଣଙ୍କୁ ବି ଡିପୋର୍ଟ କରାହେଇନି, ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ କିଛି ବି ଆନ୍ସର ନାହିଁ।
ଓଡ଼ିଶା ସମେତ 15ଟି ରାଜ୍ୟକୁ ଅନୁପ୍ରବେଶକାରୀ ଚିହ୍ନଟ ପାଇଁ 2017 ମସିହାରେ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶାର ଚିଲିକା ଏବଂ ଭିତରକନିକାର ଏନ୍ଆର୍ସି ତାଲିକା ପ୍ରସ୍ତୁତ ପାଇଁ କୁହାଯାଇଥିଲା। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ଏକ କମିଟି ଗଠନ କରାଯାଇଥିଲା। ଆଇନଜୀବୀ ମୋହିତ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବରେ ନିଯୁକ୍ତି ଦିଆଯାଇଥିଲା। ଏନେଇ ବାରମ୍ବାର ବୈଠକ ମଧ୍ୟ ବସିଥିଲା। ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ଏବେ ଗୃହ ବିଭାଗକୁ ଚିଠି ଲେଖିଛି। ଏନ୍ଆର୍ସି ବା National Register of Indian Citizen ନିୟମ ଲାଗୁ କରି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଉ ବୋଲି କହିଛି ଜଙ୍ଗଲ ପରିବେଶ ବିଭାଗ।
ସରକାରଙ୍କ ପକ୍ଷରୁ ଗୋଟେ କମିଟି ଫର୍ମ ହେଇଛି ଏଇ ୱେଟଲ୍ୟାଣ୍ଡ ମନିଟର ସିଚୁଏସନକୁ ମନିଟର କରିବା ପାଇଁ, ଯେଉଁଥିରେ ମୁଁ ଲିଖିତ ଭାବରେ ରିପୋର୍ଟ ଦେଇଥିଲି ଯେ ଏନ୍ଆର୍ସି କେମିତି କଣ୍ଡକ୍ଟ ହେବ, କ'ଣ କ'ଣ ପ୍ରୋସିଜର ତାର। ତା ଉପରେ ଏବେ ଫରେଷ୍ଟ ଡିପାର୍ଟମେଣ୍ଟ ହୋମ୍ ଡିପାର୍ଟମେଣ୍ଟକୁ ଲେଖିଛନ୍ତି, ତ ତା ପାଇଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗ୍ୟାଜେଟ୍ ନୋଟିଫିକେସନ ଦରକାର ହୁଏ, ତ ସେଇଟା କରିବା ପାଇଁ। ବଟ୍ ଆଜି ଯାଏଁ ହୋମ୍ ଡିପାର୍ଟମେଣ୍ଟ ୟା ଉପରେ କିଛି ବି ପଦକ୍ଷେପ ନେଇନାହାନ୍ତି।
ବେଆଇନ ଭାବରେ କେନ୍ଦ୍ରାପଡ଼ାରେ ମାଡ଼ିଗଲେଣି ବାଂଲାଦେଶୀ ଅନୁପ୍ରବେଶକାରୀ। ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ, ବ୍ରାଉନ୍ ସୁଗାର ଏବଂ ଅନ୍ୟ ଡ୍ରଗ୍ସ କାରବାର ଭଳି ଅଭିଯୋଗ ମଧ୍ୟ ରହିଛି ଏମାନଙ୍କ ଉପରେ। ଭିତରକନିକାରେ ଜଙ୍ଗଲ ନଷ୍ଟ କରିବା ସହିତ ବେଆଇନ ଚିଙ୍ଗୁଡ଼ି ଘେରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ହେଲେ ସେମାନଙ୍କୁ ରୋକିବାରେ ଫେଲ୍ ମାରିଛି ପ୍ରଶାସନ। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ନୁହେଁ, 50 ବର୍ଷ ପୂର୍ବରୁ କେନ୍ଦ୍ରାପଡ଼ା ଆସିଥିଲେ ବାଂଲାଦେଶ ଅନୁପ୍ରବେଶକାରୀ। ଆଉ ବାପ ଅଜା ଅମଳରୁ ଏଠାରେ ରହିଆସୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ସେମାନେ ଭୋଟର ଆଇଡି କାର୍ଡ ପ୍ରସ୍ତୁତ କରି ଭୋଟ ଦେଇଛନ୍ତି, ନିର୍ବାଚନ ପ୍ରକ୍ରିୟାରେ ସାମିଲ ବି ହୋଇଛନ୍ତି। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଯଦି ଏମାନେ ଅନୁପ୍ରବେଶକାରୀ ତେବେ ଭୋଟର ଆଇଡି କାର୍ଡ ପ୍ରସ୍ତୁତ କଲେ କେମିତି? ଏବେ ଏହି ଅନୁପ୍ରବେଶକାରୀଙ୍କ ଯୁକ୍ତି ହେଲା, ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଛୁ ଏବଂ ପାଖରେ ପଟ୍ଟା ମଧ୍ୟ ଅଛି, ତେଣୁ ଆମେ ଅନୁପ୍ରବେଶକାରୀ ନୁହେଁ ବରଂ ସ୍ଥାୟୀ ବାସିନ୍ଦା। ଯଦି ଆମକୁ ବିତାଡ଼ିତ କରିବା ପ୍ରକ୍ରିୟା ଆରମ୍ଭ ହୁଏ, ତେବେ ଆମେ ଏହାର ଦୃଢ଼ ବିରୋଧ କରିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲାଇବୁ। କେନ୍ଦ୍ରାପଡ଼ାରେ ବଢ଼ି ଚାଲିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା। ଏ ଦୃଶ୍ୟ ହେଉଛି ମହାକାଳପଡ଼ାର। ମହାକାଳପଡ଼ାର ଖରିନାସୀ ଅଞ୍ଚଳରେ ରୁହନ୍ତି ପ୍ରାୟ 3500 ବାଂଲାଦେଶୀ ଅନୁପ୍ରବେଶକାରୀ। ଜୀବନ ଜୀବିକା ସବୁ ଏହିଠାରେ। ମୁଖ୍ୟତଃ ସେମାନେ ଚାଷବାସ କରନ୍ତି ଏବଂ ମାଛ ଚାଷ କରନ୍ତି। ଏଥିରୁ ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳେ। ତେବେ କେନ୍ଦ୍ରାପଡ଼ାରେ ଏନ୍ଆର୍ସି ଲାଗୁ ହେବା ନେଇ ରାଜ୍ୟ ଜଙ୍ଗଲ ପରିବେଶ ବିଭାଗ ଏବେ ଗୃହ ବିଭାଗକୁ ଚିଠି ଲେଖିଛି। ଏନ୍ଆର୍ସି ବା National Register of Indian Citizen ନିୟମ ଲାଗୁ କରି ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରାଯାଉ ବୋଲି କହିଛି ଜଙ୍ଗଲ ପରିବେଶ ବିଭାଗ। ଏହି ଖବର ଜାଣିବା ପରେ ଏବେ ସେମାନଙ୍କ ଉପରେ ଚଡ଼କ ପଡ଼ିଛି।
ଆମକୁ ସରକାର ରେସନ କାର୍ଡ଼ ଦେଇଛି, ଆଧାର କାର୍ଡ଼ ଦେଇଛି, ଆଇଡେଣ୍ଟି କାର୍ଡ଼ ଦେଇଛି, ସବୁ କିଛି ଦେଇଛି। ଆମେ ଅବିକା ଆମକୁ କହୁଛି ଉଠନ୍ତୁ।
ସେଠି ଦେଖନ୍ତୁ, ସେ ଯାଞ୍ଚ ସେଠି ଅନୁପ୍ରବେଶ ଅଛି ନ ଅଛି। ଆମେ ତ ସେମାନେ ଡାଇରେକ୍ଟ କହୁଛି ଖନିଜ ପଦାର୍ଥ ଅନୁପ୍ରବେଶ ଅଛନ୍ତି, ସେଠି ଯାଞ୍ଚ କରନ୍ତୁ। ଆମ ଏଇ ପଞ୍ଚାୟତ ଭିତରେ କୌଣସି ଝାମେଲା ନାହିଁ। ଅନୁପ୍ରବେଶ ଆମ ଗାଁ ଭିତରେ ଆପଣ ଯଦି ଖୋଜିବେ କେଉଁଠି ପାଇବେନି। ଯାହାହେଲେ ଆପଣ ବାଦ 71 ମସିହାରୁ ସବୁ ପଟ୍ଟା, ରିଫ୍ୟୁଜି ପଟ୍ଟା ସବୁ ପାଇବେ।
ଯାହା ଅନୁପ୍ରବେଶ ହୋଇଥିଲା ସେ ତାଙ୍କ ବାପ ଅଜା ସମୟରେ ହୋଇଥିଲା। ସେମାନଙ୍କ ବାପ ଅଜା ସମୟରେ ସେମାନେ ଆସିଥିଲେ, ଜଳପଥର ହଉ କିମ୍ବା ସ୍ଥଳପଥରେ ହଉ ସେମାନେ ଆସିଥିଲେ।
ବାପା ଅଜା ଅମଳରୁ ନିବୁଧ ଏହି ଅଞ୍ଚଳରେ ରହିଆସିଛନ୍ତି। ସେମାନଙ୍କ ପାଖରେ ରାସନ କାର୍ଡ ରହିଛି, ଭୋଟର I card ମଧ୍ୟ ରହିଛି। ନିର୍ବାଚନ ସମୟରେ ସେମାନେ ଜନପ୍ରତିନିଧି ବାଛିବାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସେମାନଙ୍କ କହିବା ହେଲା, ନିର୍ବାଚନ ସମୟରେ ନେତା ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, ସମସ୍ୟାର ସମାଧାନ ବାହାରିବା କଥା ମଧ୍ୟ କୁହନ୍ତି। କିନ୍ତୁ ଏବେ ଏପରି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେମାନେ। ବାଂଲାଦେଶୀ ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟାରେ ସେମାନଙ୍କ ନାଁ ଆସିଯିବା ପରେ ଏବେ ଦୋଛକିରେ ପଡ଼ିଯାଇଛନ୍ତି। ପାଖରେ ଜାଗାର ପଟ୍ଟା ଥିବାବେଳେ ସେମାନେ କାହିଁକି ଏ ଅଞ୍ଚଳ ଛାଡ଼ିବେ ବୋଲି ଯୁକ୍ତି ବାଢ଼ୁଛନ୍ତି। ଦଶନ୍ଧି ଦଶନ୍ଧି ଧରି ସେମାନେ ରହିଆସିଥିବାରୁ ଏହି ଅଞ୍ଚଳ ଛାଡ଼ିବାକୁ ନାରାଜ।
ଆମ ବାପାରୁ ବାପା ଏମାନେ ରହି ଆସୁଛନ୍ତି, ଆମେ ତ ସେତେବେଳୁ ଜନ୍ମ ହେଇନୁ। ଆମର ହେଲା ଏଠି ଆମ ସ୍କୁଲ ପଢ଼ିଛନ୍ତି, ଆମର ସ୍କୁଲ ସାର୍ଟିଫିକେଟ୍ ଅଛି, ଆଇଡେଣ୍ଟି କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି।
ଖରିନାସୀ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ଅଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଯଦି ଅନୁପ୍ରବେଶକାରୀ ଚିହ୍ନଟ ପ୍ରକ୍ରିୟାରେ ସେମାନଙ୍କୁ ବିତାଡ଼ିତ କରିବା ପାଇଁ କୁହାଯାଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦରକାର ପଡ଼ିଲେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି କହିଛନ୍ତି। ପୁରା ପରିବାର ସହିତ ବିଷ ଖାଇବୁ ବୋଲି କହିଛନ୍ତି। କାହିଁକି ନା ଆଗାମୀ 15 ଦିନ ମଧ୍ୟରେ ସର୍ଭେ ହେବାକୁ ଯାଉଛି। ଏହି ସର୍ଭେ ସମୟରେ ସେମାନଙ୍କ ନାଁ ତାଲିକାରେ ରହିବ।
ନା, ଆମେ ଛାଡ଼ିବୁନୁ, ଆନ୍ଦୋଳନ ହେବ, ଛାଡ଼ିବୁନୁ। କେଉଁ ଗ୍ରାଉଣ୍ଡରେ ଛାଡ଼ିବେ? ଅନୁପ୍ରବେଶକାରୀ ସରକାର ତିଆରି କରୁଛି, ସାଧାରଣ ଲୋକ ତିଆରି କରୁଛି। ଯଦି ଅନୁପ୍ରବେଶକାରୀ ସେମାନେ କହୁଛନ୍ତି, ତାହେଲେ ବାଂଲାଦେଶ ଯେଉଁମାନେ ଆସିଛି, ଯେଉଁମାନେ ବିଏସ୍ଏଫ୍ ମାନେ ଅଛନ୍ତି, ବର୍ଡ଼ର ସିକ୍ୟୁରିଟି ଗାର୍ଡ଼, ସେମାନେ କ'ଣ କରୁଛନ୍ତି? ସେମାନେ ଶୋଇଛନ୍ତି।
18 ବର୍ଷ ମଧ୍ୟରେ 6,50,000ରୁ ଅଧିକ ଅନୁପ୍ରବେଶକାରୀ ଓଡ଼ିଶାକୁ ଆସିଗଲେଣି। ଆଉ ଏମାନଙ୍କ ମଧ୍ୟରୁ 90% ରହୁଛନ୍ତି କେନ୍ଦ୍ରାପଡ଼ାରେ। ଚିହ୍ନଟ ପ୍ରକ୍ରିୟାରେ ନାଁ ଆସିବା ପରେ ଏବେ ସେମାନେ କୁଆଡ଼େ ଯିବେ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, 50 ବର୍ଷରୁ ଅଧିକ ସମୟ ଏମାନେ ରହିଆସିଥିବା ବେଳେ ଆଜି କାହିଁକି ଅନୁପ୍ରବେଶକାରୀ ବୋଲି କହି ସେମାନଙ୍କୁ କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଖରିନାସୀରେ ରହିଥିବା ଏହି ଅନୁପ୍ରବେଶକାରୀମାନେ। ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଉଛନ୍ତି, ସ୍ଥାୟୀ ବାସିନ୍ଦାର ପଟ୍ଟା ଦେଖାଉଛନ୍ତି, କିନ୍ତୁ ପ୍ରଶାସନିକ କଟକଣା ଆଗରେ ଏସବୁ କାମ ଦେଉନି ବୋଲି କହୁଛନ୍ତି। ଏତେ ବର୍ଷ ଧରି ଘର ପରିବାର କରିବା ପରେ ପରିବାରକୁ ନେଇ କୁଆଡ଼େ ଯିବେ ଏବଂ କେଉଁଠି ରହିବେ, ତାହା ଏବେ ସେମାନଙ୍କ ପାଇଁ ବଡ଼ ପ୍ରଶ୍ନ ହୋଇଛି। ଅନ୍ୟପକ୍ଷରେ ଧୀରେ ଧୀରେ ସେମାନଙ୍କ ପରିବାର ବଢ଼ୁଥିବାରୁ ଏଠାରେ ଜନ୍ମ ନେଇଥିବା ମଧ୍ୟ ଦାବି କରୁଛନ୍ତି। ତେଣୁ ପୂର୍ବ ବଂଶଜ ଯଦି ଓଡ଼ିଶା ଆସିଥିଲେ, ତାଙ୍କ ପୁଅ ଓ ନାତିମାନେ କେମିତି ଅନୁପ୍ରବେଶକାରୀ ହେଲେ ବୋଲି କହୁଛନ୍ତି ଏଠାକାର ଲୋକେ। ଆଉ ଏହା ହିଁ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ିବା ପଛର ମୁଖ୍ୟ କାରଣ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। 2001ରୁ 2019 ମଧ୍ୟରେ ବାଂଲାଦେଶୀଙ୍କ ସଂଖ୍ୟା ବୃଦ୍ଧି ପାଇ ପହଞ୍ଚିଛି 7 ଲକ୍ଷରେ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, କ'ଣ ଏବେ ବି ବାଂଲାଦେଶୀ ଅନୁପ୍ରବେଶକାରୀ ଆସୁଛନ୍ତି? ଆଉ ଯଦି ଆସୁଛନ୍ତି, କେମିତି ଆସୁଛନ୍ତି? କାହା ସହାୟତାରେ ପ୍ରବେଶ କରୁଛନ୍ତି ଓଡ଼ିଶା ମାଟିରେ? ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ ଆମ ପ୍ରତିନିଧି ସତ୍ୟଜିତ ସେଣ। ବେଆଇନ ଭାବେ ଓଡ଼ିଶାକୁ ଆସନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ରାତି ଅଧରେ ଆସନ୍ତି ଆଉ ଦିନରେ ବି ଆସନ୍ତି। ସେମାନଙ୍କୁ ଆସିବାରେ ସହାୟତା କରିଥାନ୍ତି କେନ୍ଦ୍ରାପଡ଼ାରେ ବୋଟ୍ ଚଳାଉଥିବା କିଛି ବ୍ୟକ୍ତି। କିଛି ଟଙ୍କା ନିଅନ୍ତି, ଏମାନଙ୍କୁ ସହଜରେ ଓଡ଼ିଶାରେ ପ୍ରବେଶ କରାଇ ଦିଅନ୍ତି।
ସେ ଯେତେବେଳେ ଆସନ୍ତି, ସେମାନେ କିନ୍ତୁ ଆମକୁ ବରଂ ଏ ସାଧାରଣ ଲୋକଙ୍କ ଅପେକ୍ଷା ସେମାନେ ଅଧିକା ପଇସା ଦିଅନ୍ତି। ଆହୁରି ଆମେ ଗୋଟିଏ ହାଲିକି 4-5 ହଜାର ଟଙ୍କା ନେଉ।
ଏହି କଥା ଶୁଣିଲା ପରେ ହଠାତ୍ ବିଶ୍ୱାସ କରିହେଲାନି। ଯଦି ଡଙ୍ଗାର ଏହି ନାବିକଙ୍କ କଥା ସତ ହୋଇଥାଏ, ତେବେ ଏହା ସାଂଘାତିକ। ନାବିକଙ୍କ କହିବା ଅନୁସାରେ ବଙ୍ଗୋପସାଗରରେ ମାଛ ଧରିବା ପାଇଁ ବାଂଲାଦେଶରୁ ଆସେ ଅନେକ ସଂଖ୍ୟାରେ ଟ୍ରଲର। ଏହି ଟ୍ରଲରରେ ଆସନ୍ତି ବାଂଲାଦେଶର ଫେରିବାଲା। ପୁରା କୂଳକୁ ଟ୍ରଲର ଆସୁନଥିବାରୁ ସମୁଦ୍ର ମଝିରୁ ଏହି ନାବିକମାନଙ୍କ ପାଖକୁ ଆସେ ଫୋନ୍, ଆଉ ଏହି ନାବିକମାନେ ପହଞ୍ଚିଯାଆନ୍ତି ସେମାନଙ୍କ ପାଖରେ। ଟ୍ରଲରରେ ଆସିଥିବା ଏହି ବାଂଲାଦେଶୀ ଫେରିବାଲାମାନେ ଗୋଟିଏ ଥରରେ 6ରୁ 7 ଜଣଙ୍କୁ କେନ୍ଦ୍ରାପଡ଼ା ଆଣିବା ପାଇଁ ଦିଅନ୍ତି 5000 ଟଙ୍କା। ଏହି 5000 ଟଙ୍କାରେ ଡିଲ୍ ହେବା ପରେ ଅତି ସହଜରେ ମୁହାଣରେ ସେମାନଙ୍କୁ ଡଙ୍ଗା ସାହାଯ୍ୟରେ କେନ୍ଦ୍ରାପଡ଼ା ଅଣାଯାଇଥାଏ, ଯେଉଁଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରନ୍ତି ଏହି ନାବିକମାନେ।
ସେମାନେ ଆସନ୍ତି, ତାଙ୍କର ମାଛ ମାରିବା ବାହାନାରେ ତାଙ୍କର ଟ୍ରଲର ଫଲର ନେଇକି ଆସନ୍ତି। ଆଉ ଆସିଲେ ଆମକୁ ଖବର ପହଞ୍ଚାନ୍ତି। ଆମକୁ ଖବର ପହଞ୍ଚେଇଲେ ଆମେ ଆମର କ'ଣ କରୁନା, ଏଇ ବୋଟ୍ ନେଇକି ଆମେ ସେପଟରୁ ଆସୁ, ତାଳଚୁଆ ପଟରୁ ମଝି ନେଇକି ଆସିଲୁ। ମଝି ନେଇକି ଆସିଲା ପରେ ସିଏ ତାଙ୍କର ଜିନିଷପତ୍ର ଆଉ ଯାହା ତାଙ୍କର ଆସବାବପତ୍ର ଅଛି ସେସବୁ ନେଇ ତାପରେ ସେମାନେ 4 5 ଜଣ 6 ଜଣକୁ ଆମେ ନେଇକି ଛାଡ଼ୁ, 4-5 ହଜାର ଟଙ୍କା ନେଉ।
କିଛି ଏହିଭଳି ଢଙ୍ଗରେ ଓଡ଼ିଶାକୁ ଆସୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ସମୁଦ୍ର ପଥରେ ଆସୁଛନ୍ତି, ଡିଲ୍ କରି ଆସୁଛନ୍ତି। ନା ଅଛି ପ୍ରଶାସନିକ କଟକଣା, ନା ଅଛି ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଅତି ସହଜରେ ପୋଲିସକୁ ଚକମା ଦେଇ ସମୁଦ୍ର ପଥରେ ପ୍ରବେଶ କରନ୍ତି ଓଡ଼ିଶାରେ। ଆଉ ଆସୁଥିବା ସମୟରେ ବେଆଇନ ସାମଗ୍ରୀ ମଧ୍ୟ ସାଙ୍ଗରେ ଆଣନ୍ତି। ରୋକିବାକୁ କେହି ନାହିଁ, ସେମାନଙ୍କୁ ଅଟକାଇବା ଉପରେ କୌଣସି କଟକଣା ମଧ୍ୟ ନାହିଁ।
ସେମାନେ ମୁଖ୍ୟତଃ ଫେରିବାଲା ମାନେ ବହୁତ ଆସନ୍ତି। ଏଇ ଲୁଙ୍ଗି ପିନ୍ଧିକି ବହୁତ ଫେରିବାଲା ଆସନ୍ତି, ବହୁତ ଫେରି କରନ୍ତି ଏଇ ତାଳଚୁଆ, ରଙ୍ଗଣୀ, ପଟାପାରିଆ, ଡାଙ୍ଗମାଳ ଏରିଆରେ। ଏଇଭଳିଆ କି ରାଜନଗର ଫାଜନଗର ବି ସେମାନେ ଯାଉଛନ୍ତି, ଫେରି କରୁଛନ୍ତି। ହେଲେ ଏଇଭଳିଆ ଚୁଟି ବେପାର, ତାପରେ ତାଙ୍କର ପ୍ଲାଷ୍ଟିକ୍ ଇଏ ସେ ଏଇସବୁ ଉଠାନ୍ତି। ତା ଭିତରେ ମଧ୍ୟ ଆମେ ଜାଣିବାରେ କିଛି ମଧ୍ୟ ମାନେ ଆଉ କିଛି ଅଲଗା ଅପବ୍ୟବହାର ଜିନିଷ ମଧ୍ୟ ଏଠିକି ଆଣିକି ସେମାନେ ବେପାର।
ବ୍ରାଉନ୍ ସୁଗାର ଆଣନ୍ତି, ବ୍ରାଉନ୍ ସୁଗାର ସବୁ ନିଶା ଦ୍ରବ୍ୟ ସବୁ ଆସେ।
ନିଶା ଦ୍ରବ୍ୟ ଫ୍ରବ୍ୟ କିଛି ଆଣନ୍ତି ବି ଆମେ ଶୁଣିଛୁ।
ବଡ଼ ବଡ଼ ଟ୍ରଲର, ଯେଉଁ ଟ୍ରଲର ମାଛ ଧରିବା ପାଇଁ ବାଂଲାଦେଶରୁ ଆସେ, ସେଇ ସବୁ ଟ୍ରଲରରେ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଆସନ୍ତି ଓଡ଼ିଶା ଭିତରକୁ। କାରଣ ବଡ଼ କଥା ହେଉଛି, ସମୁଦ୍ର ଭିତରେ କୌଣସି ଯାଞ୍ଚ ପ୍ରକ୍ରିୟା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନାହିଁ, ପୁରା ଢିଲା ରହିଛି। ତାର ଫାଇଦା ଏଇ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଉଠାନ୍ତି। ଏମିତି କିଛି ବଡ଼ ବଡ଼ ଟ୍ରଲର, ଯେଉଁ ଟ୍ରଲର ସବୁ କେନ୍ଦ୍ରାପଡ଼ା ରାଜନଗର ଯେଉଁ ସମୁଦ୍ର କୂଳ ରହିଛି, ଏଠାରେ ମାଛ ଧରିବା ପାଇଁ ଟ୍ରଲର ମାନେ ବାଂଲାଦେଶରୁ ଆସନ୍ତି। ତାର ମୁଖ୍ୟ କାରଣ ହେଉଛି ଅଲିଭ ରିଡଲେ କଇଁଚମାନେ ଯେଉଁ ଅଞ୍ଚଳରେ ରହନ୍ତି, ସେ ଅଞ୍ଚଳରେ ମାଛଙ୍କ ସଂଖ୍ୟା ବୃଦ୍ଧି ପାଏ। ସେଥିପାଇଁ ଏଇ ଟ୍ରଲର ମାନେ ମାଛ ଧରିବାକୁ ଆସୁଥିବା ବେଳେ ଏଇ ବାଂଲାଦେଶ ଅନୁପ୍ରବେଶକାରୀମାନେ ମାଛ ଧରାଳି ହିସାବରେ ଏଇ ବଡ଼ ବଡ଼ ଟ୍ରଲରରେ ଆସନ୍ତି।
ବଙ୍ଗୋପସାଗରର ସହଜ ରାସ୍ତା, ଆଉ ଏହି ରାସ୍ତା ଦେଇ ପ୍ରତିଦିନ ଆସନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ନିଶା କାରବାର ମଧ୍ୟ ଚାଲେ। ଫେରିବାଲାଙ୍କ ଆସିବା ଏତେ ସହଜ ହୋଇଯାଇଛି ଯେ ପ୍ରଶାସନିକ ବ୍ୟବସ୍ଥାକୁ ସେମାନଙ୍କ ଖାତିର ନାହିଁ। ବେଧଡ଼କ ଭାବେ ଆସନ୍ତି, ଓଡ଼ିଶାରେ ବ୍ୟବସାୟ କରନ୍ତି ଆଉ ଧୀରେ ଧୀରେ ଏହି ଅଞ୍ଚଳରେ ଆସ୍ଥାନ ମଧ୍ୟ ଜମାନ୍ତି। କିଛି ବର୍ଷ ପରେ ବନିଯାଆନ୍ତି ଏଠାକାର ବାସିନ୍ଦା।
ଏଠି କିଛି ଯେଉଁ ବେପାରୀ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ବେପାରୀ ମାଛ ଫାଛ ମାରୁଛନ୍ତି, ସେମାନଙ୍କର 2 10ଟା 50ଟା ଟ୍ରଲର ଅଛି। ଆଉ ସେମାନେ କ'ଣ କରୁଛନ୍ତି, ଏମାନେ କମ୍ ପଇସାରେ ଖଟିଲେ। ଆମେ ଏଠିକା ଲୋକ, ଆମେ ସ୍ଥାନୀୟ ବାସିନ୍ଦା ଅଧିକା ପଇସା ଡିମାଣ୍ଡ କଲୁ, ସେମାନେ କମ୍ ପଇସାରେ ଖଟିଲେ।
ସେମାନେ ଯେହେତୁ କମ୍ ପଇସାରେ ଖଟିଲେ, ସେମାନେ କ'ଣ କଲେ, ତାଙ୍କ ଘରେ ନେଇକି ପ୍ରଥମେ ରଖିଲେ।
2019 ସୁଦ୍ଧା ଏହି ଅନୁପ୍ରବେଶକାରୀଙ୍କ ସଂଖ୍ୟା 7 ଲକ୍ଷରୁ ବଢ଼ି ଅଧିକ ହେବ ବୋଲି ଅନୁମାନ କରାଯାଉଛି। କୌଣସି ପ୍ରତିବନ୍ଧକ ନଥିବାରୁ ଅନାୟାସରେ ଆସୁଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଏବେ ଏମାନଙ୍କୁ କେମିତି ରୋକାଯିବ ଏବଂ ସେମାନଙ୍କ ଆସିବା ଉପରେ କିପରି କଟକଣା ଜାରି କରାଯିବ, ତାହା ଏବେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହିତ ସତ୍ୟଜିତ ଶ୍ରେଣଙ୍କ ରିପୋର୍ଟ, କନକ ନ୍ୟୁଜ୍। ସମୁଦ୍ର ପଥ ଦେଇ ଆସୁଛନ୍ତି ଅନୁପ୍ରବେଶକାରୀ। ଏହି ଲମ୍ବା ସମୁଦ୍ର ପଥରେ ସୁରକ୍ଷା ବ୍ୟବସ୍ଥା ପୂରାପୂରି ଢିଲା। କନକ ନ୍ୟୁଜ୍ ହାତରେ କିଛି ଏମିତି ତଥ୍ୟ ଲାଗିଛି, ଯାହା ସ୍ପଷ୍ଟ କରୁଛି ଆବଶ୍ୟକ ଅନୁସାରେ ହୋଇପାରୁନି ତଟ ସୁରକ୍ଷା। ଏହାର ଫାଇଦା ନେଇ ଅନୁପ୍ରବେଶ କରୁଛନ୍ତି ବାଂଲାଦେଶୀ। ଦେଖନ୍ତୁ ଏହି ରିପୋର୍ଟ।
କେନ୍ଦ୍ରାପଡ଼ାର ଏହି ସମୁଦ୍ର ପଥ ହିଁ ଅନୁପ୍ରବେଶକାରୀଙ୍କ ରାସ୍ତା। ମିଳିଥିବା ସୂଚନା ଅନୁସାରେ ଅନୁପ୍ରବେଶକାରୀମାନେ ଏହି ପଥ ଦେଇ ଓଡ଼ିଶାରେ ପ୍ରବେଶ କରୁଛନ୍ତି। ଏମାନଙ୍କୁ ରୋକିବା ପାଇଁ ଯେପରି ସୁରକ୍ଷା ବ୍ୟବସ୍ଥା ରହିବା କଥା, ସେପରି ରହୁନାହିଁ। ପୋଲିସଠାରୁ ମିଳିଥିବା ତଥ୍ୟ ଅନୁସାରେ 36 କିଲୋମିଟର ଏହି କୋଷ୍ଟ ଲାଇନରେ ସୁରକ୍ଷା ଦେବା କାଠିକର ପାଠ ହେଉଛି। ବାଂଲାଦେଶୀ ଅନୁପ୍ରବେଶକାରୀ କେତେବେଳେ କେମିତି ଆସୁଛନ୍ତି, ତାହା ଜାଣିପାରୁନି ପୁଲିସ।